ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଜଣେ ଭାଇ ମୋତେ ପୋଷ୍ଟ କରିଥିଲେ ଯେ ନୟାଗଡ଼ର ଜଣେ ଭାଇ ଥିଲେ, ଯିଏକି ଓଡ଼ିଶା ପୋଲିସର ରିଟିନ୍ ଏକ୍ଜାମ୍ କ୍ଲିଅର କରିଥିଲେ ଏବଂ ଫିଜିକାଲ ପାଇଁ ସେ ଯେତେବେଳେ ପ୍ରାକ୍ଟିସ୍ କରୁଥିଲେ, ରନିଂ କରିବା ଟାଇମ୍ରେ ତାଙ୍କର ଡେଥ୍ ହେଇଯାଇଛି। ଆପଣମାନେ ମଧ୍ୟ ବହୁତ ଜଣ ଜାଣିଥିବେ, ମୋତେ ମଧ୍ୟ ସେ ଫଟୋଟିକୁ ସେଣ୍ଡ କରିଥିଲେ। ତ ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଏଇ ଭିଡ଼ିଓ ନିହାତି ସେୟାର କରିବା ଦରକାର, କାହିଁକିନା ଏଇଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେ ବହୁତ ଜଣ ପିଲା ଭାବୁଛନ୍ତି ଯେ ଓଡ଼ିଶା ପୋଲିସ ଏଇଥର ଲାଷ୍ଟ, ଆଉ ୟା ପରେ ଆସିବ ନାହିଁ। ହଁ, ମୁଁ ମାନୁଛି ଆମର ଗୋଟେ ସ୍ୱପ୍ନ ଅଛି ଯେ ଡିଫେନ୍ସରେ ଭର୍ତ୍ତି ହେବା କିମ୍ବା ଓଡ଼ିଶା ପୋଲିସରେ ଭର୍ତ୍ତି ହେବା। ତା ମାନେ ନୁହଁ ଯେ ଆମ ଜୀବନଠୁ ଚାକିରିଟା ବଡ଼। ଆପଣମାନେ ଥରେ ଭାବନ୍ତୁ, ଯେଉଁ ଭାଇଙ୍କର ଏମିତି ହେଇଛି, ତାଙ୍କ ଘର ପରିବାରରେ କ'ଣ ଚାଲିଥିବ ଏବେ? ତାଙ୍କ ଘରେ ତାଙ୍କ ବାପା ମା, ଭାଇ ଭଉଣୀଙ୍କର କ'ଣ ଏବେ ଅବସ୍ଥା ହେଉଥିବ, ଆପଣମାନେ ଥରେ ଭାବନ୍ତୁ ଯେ ଏମିତି ହେବା ଦ୍ୱାରା। ତ ଆକ୍ଚୁଆଲି ଏମିତି ହେଉଛି କ'ଣ ପାଇଁ? ତ ଭାଇମାନେ ଦେଖନ୍ତୁ ଯେ ଯେଉଁମାନେ ବି, ମୁଁ ସବୁବେଳେ କୁହେ, ଆପଣମାନେ ଯଦି ଡିଫେନ୍ସରେ ଭର୍ତ୍ତି ହେବା ପାଇଁ ଚାହୁଁଛନ୍ତି କିମ୍ବା ଓଡ଼ିଶା ପୋଲିସ ହେଉ, ଯେକୌଣସି ଲାଇନରେ ଯଦି ଆପଣମାନେ ପୋଲିସ ବିଭାଗରେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଫିଜିକାଲି ସବୁବେଳେ ଫିଟ୍ ରହିବା ନିହାତି ଦରକାର। ତ କ'ଣ ହେଉଛି ନା ଅସୁବିଧା ଏଇଟା ହେଉଛି, ୟା ପୂର୍ବରୁ ମଧ୍ୟ ଏମିତି ବହୁତ ଗୁଡ଼ାଏ ଘଟଣା ଘଟିଛି। ଆପଣମାନେ ଜେଲୱାଡ଼ରେ ମଧ୍ୟ ଦେଖିଥିବେ। 2018ରେ ମଧ୍ୟ ମୁଁ ଯେତେବେଳେ ଇଣ୍ଟରଭ୍ୟୁ ଦେବା ଟାଇମ୍ରେ ମଧ୍ୟ ଜଣଙ୍କର ଏମିତି ହେଇଥିଲା ଯେ ସିଏ 5 କିଲୋମିଟର ରନିଂ କରିବା ଟାଇମ୍ରେ ଏମିତି ହେଇଥିଲା। ତା ମାନେ ଆକ୍ଚୁଆଲି ଏମିତି ହେଉଛି କ'ଣ ପାଇଁ? ଏଇଥିପାଇଁ ହେଉଛି ଯେ ବହୁତ ଜଣ ପିଲା ଅଛନ୍ତି ଯେଉଁମାନେ କି ଫିଜିକାଲ କେତେବେଳେ ବି ଘରେ କରନ୍ତି ନାହିଁ। ଏବେ ଯେହେତୁ ପ୍ରଥମେ ରିଟିନ୍ ଏକ୍ଜାମ୍ ହେଇଯାଇଛି, ତ ଏଇଟା ଆହୁରି ହେବାର ସମ୍ଭାବନା ରହୁଛି। କାହିଁକିନା ଦେଖନ୍ତୁ ଯେ ପ୍ରଥମେ ରିଟିନ୍ ଏକ୍ଜାମ୍ କରିଦେଲା, ତ ଯିଏ ଯୁଆଡ଼େ ଯେତେ ସାରା ପିଲା ଥିଲେ ସମସ୍ତେ ଏଇଥିରେ ରିଟିନ୍ ଦେଇଛନ୍ତି, ଯେଉଁମାନେ କି ଫିଜିକାଲ କେବେ ବି କରିନଥିବେ, ଯେଉଁମାନେ କି ଘରେ କେବେ କିଛି କାମ କରିନଥିବେ, ଘରେ କୌଣସି ଯେଉଁମାନେ ବି ଚାଷବାସ କାମ କରୁଛନ୍ତି, ସେଇମାନଙ୍କୁ ହେବାର ଚାନ୍ସେସ୍ ବହୁତ କମ୍ ରହୁଛି। କିନ୍ତୁ ଯେଉଁ ପିଲାମାନେ, ପ୍ରାୟ ସବୁ ପିଲା ଏଇଥିରେ ରିଟିନ୍ ଏକ୍ଜାମ୍ ଦେଇଛନ୍ତି, ତ ଦେବା ଦ୍ୱାରା କ'ଣ ହେଉଛି, ସେମାନେ ରିଟିନ୍ରେ ଯେହେତୁ କ୍ଲିଅର୍ କରିଛନ୍ତି, ତ ଫିଜିକାଲ ପାଇଁ ନିହାତି ଯିବେ। ତ ଫିଜିକାଲ ଆଜି ପର୍ଯ୍ୟନ୍ତ ଯେହେତୁ ସିଏ କରିନାହାନ୍ତି, ଆଜି ଯେତେବେଳେ ହଠାତ୍ ଅଧିକ ପ୍ରେସର ଦେଇ ଦେଉଛନ୍ତି ବଡ଼ିରେ, ତାହେଲେ ଏଇଭଳି ହେବାର ସମ୍ଭାବନା ରହୁଛି। 2018ରେ ମଧ୍ୟ ଏମିତି ହେଇଥିଲା, ଜେଲୱାଡ଼ରେ ଏମିତି ହେଇଥିଲା, ଆଗରୁ ବହୁତ ସାରା ଏମିତି ମଧ୍ୟ ହେଉଛି। ତ ସେଇଥିପାଇଁ ଯେଉଁ ପିଲାମାନେ କେବେ ଫିଜିକାଲ କରିନାହଁ, ତ ଏତେ ବି ଜୋର ଦେବା ଦରକାର ନୁହଁ ଯେଉଁଥିରେ କି ଆମର ଜୀବନ ପଳେଇବ। ସବୁବେଳେ ଚେଷ୍ଟା କରନ୍ତୁ ଯେ ଏଇ ଜୀବନ ଥିଲେ ଆମେ ଚାକିରି ଆଗକୁ କରିବା। ଏଇଥର ଖାଲି ଓଡ଼ିଶା ପୋଲିସ ଆସିବ, ତାପରେ ଆଉ ଆସିବ ବୋଲି କିଛି ମାନେ ନାହିଁ। ୟା ପରେ ବହୁତ ସାରା ପୋଷ୍ଟ ଆସିବାର ସମ୍ଭାବନା ରହୁଛି। IRB, OSAP district, ଆରେ ଭାଇ, ହଜାର ହଜାର ପୋଷ୍ଟ ଆଗକୁ ଆସିବ। କିନ୍ତୁ ଯଦି ଆମେ ମନେକର ଫାର୍ଷ୍ଟ ଟାଇମ୍ ଏଇଥିରେ ରିଟିନ୍ ଏକ୍ଜାମ୍ ଦେଇଦେଇଛେ, ରିଟିନ୍ କ୍ଲିଅର୍ କରିଦେଇଛେ, ଫିଜିକାଲ ହେଉନାହିଁ, ଆମେ ଜବରଦସ୍ତି ଯଦି ଫିଜିକାଲ ପାଖେଇ ଆସିଲାଣି ଡେଟ୍ ଭାବିକି ଯଦି ଏମିତି ଆମେ ଯଦି ଜୋର ଜବରଦସ୍ତି ବେଶୀ ପ୍ରେସର ଦେଇଦେବା ବଡ଼ିରେ, ତାହେଲେ ଏମିତି ହିଁ ଅସୁବିଧା ହେବ। ତ ସେଇଥିପାଇଁ ଯେଉଁ ଭାଇମାନେ ବି ଏବେ ଦେଖୁଛନ୍ତି ଭିଡ଼ିଓ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯେତିକି ସମ୍ଭବ ଆପଣଙ୍କ ବଡି ଯେତିକି ଲୋଡ଼୍ ନେଉଛି, ଧୀରେ ଧୀରେ ଆରାମସେ ରନିଂ କରନ୍ତୁ। ଆଉ ଯେଉଁମାନଙ୍କର ନ ହେଉଛି ନାହିଁ, ତା ମାନେ ନୁହଁ ଯେ ଆମେ ମାନେ ଜୀବନ ଯିବା ଯାଏଁ ଦୌଡ଼ିବା। ଆପଣମାନେ ଦେଖନ୍ତୁ, ଯେତିକି ଯାହାର ହେଉଛି ସେତିକି ରନିଂ କରନ୍ତୁ। ତାପରେ ରହିଲା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଯେ ଆପଣମାନେ ଯେଉଁ ବହୁତ ଜଣ ପିଲା ଏମିତି ଅଛନ୍ତି ଯାହାଙ୍କର କି ଗ୍ରାଉଣ୍ଡ ନଥିବ, ରନିଂ କରିବା ପାଇଁ ଗ୍ରାଉଣ୍ଡ ପାଖାପାଖି ନଥିବ, ଯେଉଁ ପିଲାମାନେ କି ରୋଡ଼ରେ ମଧ୍ୟ ରନିଂ କରୁଥିବେ, ତ ରୋଡ଼ରେ ରନିଂ କରିବା ଟାଇମ୍ରେ ମଧ୍ୟ ଏମିତି ବହୁତ ଜାଗାରେ ହେଇଛି ଯେଉଁଥିରେ କି ପଛ ସାଇଡ଼୍ରୁ ଗାଡ଼ି ଆସିକି ଚଢ଼ି ଯାଇଛି ପିଲାଙ୍କ ଉପରେ। ବହୁତ ଜାଗାରେ ଏମିତି କେସେସ୍ ହେଇଛି। ତ ଯେଉଁମାନେ ବି ଚେଷ୍ଟା କରନ୍ତୁ ଆପଣମାନେ ଗ୍ରାଉଣ୍ଡରେ ରନିଂ କରିବା ପାଇଁ। ଯଦି ବି ଆପଣମାନେ ରୋଡ଼ରେ ରନିଂ କରୁଛନ୍ତି, ତାହେଲେ ଆପଣମାନେ ରାତିରେ ବିଲକୁଲ ଯିବେ ନାହିଁ, ଦିନବେଳା ରନିଂ କରନ୍ତୁ, କିମ୍ବା ଯେଉଁଟା ମେନ୍ ରୋଡ଼ ରହୁଛି, ମେନ୍ ରୋଡ଼ ଉପରେ ବିଲକୁଲ ରନିଂ କରିବେ ନାହିଁ। ସାଇଡ଼୍ ରୋଡ଼ ଯେଉଁମାନଙ୍କର ରହୁଛି, ସେଇଗୁଡ଼ିକ ରନିଂ କରନ୍ତୁ, ନଚେତ୍ ଏମିତି ଦୁର୍ଘଟଣା ବହୁତ ସାରା ଘଟୁଛି। ତ ସେଇଥିପାଇଁ ଯେଉଁମାନେ ଦେଖନ୍ତୁ, ଫିଜିକାଲ ଆପଣମାନେ ଧୀରେ ଧୀରେ ରନିଂ କରନ୍ତୁ। ଫିଜିକାଲ ରନିଂ କରିବା ପୂର୍ବରୁ ଆପଣମାନେ ଟିକେ ୱାର୍ମ ଅପ୍ ହେଇକି ରନିଂ କରନ୍ତୁ। ସବୁବେଳେ ଯେତେବେଳେ ବି ରନିଂ କରିବେ, ଆପଣମାନେ କମ୍ ସେ କମ୍ 5 ମିନିଟ୍ ଆପଣମାନେ ୱାର୍ମ ଅପ୍ ହୁଅନ୍ତୁ, ତାପରେ ଯାଇକି ରନିଂ କରନ୍ତୁ। ଆଉ ଯେଉଁ ରନିଂ କରୁଛନ୍ତି, ଯେଉଁ ପିଲାମାନେ ମନେକର କେବେ ରନିଂ କରିନାହଁ, ଆପଣମାନେ ଧୀରେ ଧୀରେ ରନିଂ କରନ୍ତୁ। ଜୋରରେ ରନିଂ କରିବା କୌଣସି ଦରକାର ନାହିଁ। ଆପଣମାନେ ଧୀରେ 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 ଆପଣମାନେ ସ୍ପିଡ଼ ବଢ଼େଇବେ, ଆରାମସେ ହେବ। ଆପଣମାନେ ଏତେ ସ୍ପିଡ଼ରେ ରନିଂ କରନ୍ତୁ ନାହିଁ। ତ ଏଇଟା ଥିଲା ଗୋଟେ, ମୁଁ ଭାବିଲି ଯେ ଆପଣମାନଙ୍କ ଭିତରୁ ଏଇସବୁ ଭୁଲ ବହୁତ ଜଣ ପିଲା କରୁଥିବେ, ତ ଆପଣମାନେ ଏଇସବୁ ଭୁଲ ବିଲକୁଲ କରିବେ ନାହିଁ। ଯେଉଁମାନଙ୍କର ନ ହେଉଛି ନାହିଁ, ଆଗକୁ ବହୁତ ସାରା ଆମର ପୋଷ୍ଟ ଆସିବାର ଯାଉଛି। ତ ଯଦି ଆପଣମାନେ ଟାର୍ଗେଟ୍ ରଖିଛନ୍ତି ଯେ ଓଡ଼ିଶା ପୋଲିସ କିମ୍ବା ଡିଫେନ୍ସରେ ଭର୍ତ୍ତି ହେବା ପାଇଁ, ଆଜିଠାରୁ ଯେଉଁ ପିଲାମାନେ ଫିଜିକାଲରେ ବି କଟିଯାଇଛ, ଯେଉଁ ପିଲାମାନେ ରିଟିନ୍ରେ ବି କଟିଯାଇଛ, ଯଦି ଆଉ ଯେଉଁମାନେ ବି ରିଟିନ୍ରେ କ୍ୱାଲିଫାଏ କରିଛ, ଫିଜିକାଲ ହେଉନାହିଁ, ଭାବୁଛ ଯେ ମୁଁ ହଁ କଟିଯିବି, ତ ଆଜିଠାରୁ ଚେଷ୍ଟା କର ଡେଲି କମ୍ ସେ କମ୍ 20ରୁ 30 ମିନିଟ୍ ସକାଳୁ ଡେଲି 20ରୁ 30 ମିନିଟ୍ ଘରୁ ବାହାରିଲ, ତା ବାଦ 5ରୁ 10 ମିନିଟ୍ ୱାର୍ମ ଅପ୍ ହେଇଯିବ। ତାପରେ 20-30 ମିନିଟ୍ ଆପଣମାନେ ମିନିମମ୍ 30 ମିନିଟ୍ ଆପଣମାନେ ଡେଲି ରନିଂ କରନ୍ତୁ। ଧୀରେ ଧୀରେ ହଉ, କେଉଁଠି ଚାଲିବେନି, କିନ୍ତୁ ଧୀରେ ଧୀରେ ହଉ ପଛେ ଆପଣମାନେ ରନିଂ କରନ୍ତୁ। ଦେଖିବେ ଯେତେବେଳେ ବି ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି, ସେତେବେଳକୁ ଆପଣମାନଙ୍କର ଆଉ କୌଣସି ଅସୁବିଧା ନଥିବ, ଆପଣମାନେ ସମସ୍ତେ କ୍ଲିଅର ହେଇପାରିବେ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, କେହି ବି ଯେମିତି ଏମିତି ଅସୁବିଧା ନ ହୁଏ, ଏତେ ଜୋରରେ ଆପଣମାନେ ଚେଷ୍ଟା କରନ୍ତୁ ନାହିଁ। ଯେତିକି ହେଉଛି ଆମ ଦ୍ୱାରା ସେତିକି କରନ୍ତୁ। ଆଉ ଏବେ ଯଦି ବି ନ ହେଉଛି, ଆଗକୁ ବହୁତ ସାରା ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି। ତ ଏଇଟା ଥିଲା ଆପଣମାନଙ୍କୁ ଜଣାଇବାର ଥିଲା। ତ ଯେଉଁମାନେ ବି ଚ୍ୟାନେଲରେ ଫାଷ୍ଟ ଟାଇମ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିହାତି। ଡିଫେନ୍ସ ଜବ୍ ରିଲେଟେଡ଼ ଅପଡେଟ୍ ସବୁବେଳେ ଆପଣମାନେ ଆଗୁଆ ପାଇପାରିବେ। ଭିଡ଼ିଓଟିକୁ ସେୟାର ମଧ୍ୟ କରିଦେବେ। ତ ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।